ମଣିପୁରରୁ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆରମ୍ଭ। ମଣିପୁର ଖୋଙ୍ଗଜୋମରୁ ଯାତ୍ରା ଆରମ୍ଭ କରିବେ ରାହୁଲ ଗାନ୍ଧୀ। ଯାତ୍ରାକୁ ଉଦ୍ଘାଟନ କରିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାଡ଼ଗେ। 67 ଦିନରେ ଅତିକ୍ରମ କରିବେ 6700 କିଲୋମିଟର। କଂଗ୍ରେସ ଛାଡ଼ି ଶିବସେନାରେ ମିଶିଲେ ମିଲିନ୍ଦ ଦେଓରା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଉପସ୍ଥିତିରେ ଗୋଷ୍ଠୀରେ ହେଲେ ସାମିଲ। ସକାଳେ ଟ୍ୱିଟ୍ କରି କଂଗ୍ରେସ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବାର ସୂଚନା ଦେଇଥିଲେ ମିଲିନ୍ଦ। ଭିଜିଲାନ୍ସ ଏସ୍ପି କହି ଠକିଥିବା ଅଧ୍ୟାପକଙ୍କୁ ବାନ୍ଧିଲା ସାଇବର ଥାନା ପୋଲିସ। ନଗଦ 2,60,000 ଟଙ୍କା, 6ଟି ସିମ୍ କାର୍ଡ, ଗୋଟିଏ ମୋବାଇଲ ଜବତ। 7,60,000 ଟଙ୍କା ଠକେଇ ଅଭିଯୋଗରେ ଠକ ମନୋଜ ମାଝୀଙ୍କୁ ଗିରଫ କଲା ପୋଲିସ। ବଦଳିବ ବାଲେଶ୍ୱର ରେଳ ଷ୍ଟେସନ ଏବଂ ଟିକେଟରେ ଇଂରାଜୀ ବନାନ। ବାଲାସୋର ବଦଳରେ ବାଲେଶ୍ୱର ଲେଖାଯିବ ବୋଲି କହିଲେ ରେଳମନ୍ତ୍ରୀ। ସେପଟେ ବାଲେଶ୍ୱରରୁ ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ କଲେ ଅଶ୍ୱିନୀ ବୈଷ୍ଣବ। କହିଲେ, ମୁଁ ନୁହେଁ, ଲଢ଼ିବେ ନନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ନବବଧୂ ବେଶରେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଯଜ୍ଞ ଅଧିବାସ ସହିତ ଧ୍ୱଜା ଏବଂ ତୋରଣ ସ୍ଥାପନ। ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସମସ୍ତ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି 5ଟି ଅଧ୍ୟକ୍ଷ ପାଣ୍ଡିଆନ। ଅନୁଗୁଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ହିଙ୍ଗୁଳା ମନ୍ଦିରରେ ପୂଜାର୍ଚ୍ଚନା ସହିତ ମନ୍ଦିର ପରିସର ସଫା କଲେ ଧର୍ମେନ୍ଦ୍ର। ସହଯୋଗ କଲେ ଧର୍ମପତ୍ନୀ ମୃଦୁଳା ଠାକୁର। ଛେଣ୍ଡିପଦାରେ ସରକାରୀ ହାଇସ୍କୁଲର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ହେଲେ ସାମିଲ।